ଅପହଞ୍ଚ ଇଲାକାକୁ ବିକାଶ ଯେପରି ସାତ ସପନ। ଯଦି ସରକାର ଆମ ସମସ୍ୟା ଦୂର ନ କରିବେ, ତେବେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଲେ କଦଳୀପଦର, ସୁନ୍ଦରମୁଣ୍ଡି, ତେନ୍ତୁଳିପଡ଼ା, ନୂଆଗଡ଼ା, ବେତରଭଣ୍ଡା ଗ୍ରାମର ଗ୍ରାମବାସୀମାନେ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକର ବୋଦାପୁଟା ପଞ୍ଚାୟତର ସାତଖଣ୍ଡ ଗାଁକୁ ବିକାଶ ସାତ ସପନ ହୋଇଥିବା ବେଳେ ସବୁ ମୌଳିକ ସୁବିଧାକୁ ବଞ୍ଚିତ ହୋଇ ଅଭିଶପ୍ତ ପାଲଟି ଯାଇଛି। ତେବେ ସମ୍ପର୍କରେ କୋରାପୁଟ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ବୈପାରିଗୁଡ଼ା ବିଡିଓଙ୍କୁ ଜରିଆରେ ପ୍ରଦାନ କରିଥିବା ନିମନ୍ତେ ବୋଦାପୁଟ ପଞ୍ଚାୟତର ସାତଖଣ୍ଡ ଗ୍ରାମର ଗ୍ରାମବାସୀମାନେ ବ୍ଲକ କାର୍ଯ୍ୟାଳୟ ପରିସରରେ ଅନଶନ କରୁଥିବା ସମୟରେ କୋରାପୁଟ ଜିଲ୍ଲାପାଳ ବୈପାରିଗୁଡ଼ା ବ୍ଲକ ଗସ୍ତରେ ଆସି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଗ୍ରାମବାସୀଙ୍କ ସହ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରିବା ପରେ ସମସ୍ତ ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ପ୍ରଦାନ କରିଥିବାର ଜଣାପଡ଼ିଛି। ସାତଖଣ୍ଡ ଗ୍ରାମବାସୀ କହିବା ଅନୁସାରେ ଏହି ସମସ୍ତ ଗ୍ରାମକୁ ଭଲ ପକ୍କା ରାସ୍ତା ନାହିଁ। ରାସ୍ତା ନଥିବା ହେତୁ ଗ୍ରାମକୁ ଆମ୍ବୁଲାନ୍ସ ଯାଇପାରୁନାହିଁ। ମାଳିଗୁଣ୍ଡାଠାରୁ ସୁନ୍ଦରୀମୁଣ୍ଡି ଓ ନୂଆଗୁଣ୍ଡା ଏହି ସମସ୍ତ ଗ୍ରାମକୁ ଏବେ ପର୍ଯ୍ୟନ୍ତ ବିଜୁଳି ଆଲୋକ ପହଞ୍ଚି ପାରୁନାହିଁ। ଉକ୍ତ ଗ୍ରାମଗୁଡ଼ିକରେ ଛୋଟ ଛୋଟ ଶିଶୁ ରହିଥିବା ବେଳେ ଗ୍ରାମରେ ଅଙ୍ଗନବାଡ଼ି ନଥିବାରୁ ଗ୍ରାମକୁ 2 କିଲୋମିଟର ଦୂର ଯିବାକୁ ପଡୁଛି। ତେବେ ଜଙ୍ଗଲ ବାଟ ଦେଇ ଯାତାୟାତ କରୁଥିବା ସମୟରେ ଯଦି କିଛି ଘଟଣା ଘଟେ, ତେବେ ସେଥିପାଇଁ ଦାୟୀ କିଏ ହେବ ବୋଲି ପ୍ରଶାସନକୁ ପ୍ରଶ୍ନ ମଧ୍ୟ କରିଛନ୍ତି। ଉକ୍ତ ଗ୍ରାମଗୁଡ଼ିକରେ ବିଦ୍ୟାଳୟ ନଥିବା ଫଳରେ ଶିକ୍ଷାଦାନରେ ଘୋର ଅସୁବିଧାର ସମ୍ମୁଖୀନ ହୋଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ପାନୀୟ ଜଳ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ଏହି ସବୁ ଗ୍ରାମରେ ଲୋକ ନାଳ, ଝରଣା ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ତେବେ ସରକାର ଏହି ସମସ୍ତ ସମସ୍ୟା ସମାଧାନ ନ କରନ୍ତି, ତେବେ ତ୍ରିସ୍ତରୀୟ ନିର୍ବାଚନ ଭୋଟ ବର୍ଜନ କରିବା ପାଇଁ ସ୍ଥିର କରିବେ ବୋଲି କହିଥିଲେ। ବିଭିନ୍ନ ଯୋଜନାରେ ସରକାର ଯୋଗାଇ ଦେଉଥିବା ଭତ୍ତା, ଚାଉଳ ପ୍ରଭୃତି ନେବା ପାଇଁ ସେମାନଙ୍କୁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିବାକୁ ପଡ଼େ। ଆଗକୁ ବୃଦ୍ଧ ବୃଦ୍ଧାଙ୍କ ଅନ୍ୟ ଗ୍ରାମବାସୀ ବା ପଡ଼ୋଶୀଙ୍କ ସହାୟତାରେ ସେସବୁ ସଂଗ୍ରହ କରିନେଉଥିଲେ। ଏବେ ବାୟୋମେଟ୍ରିକ୍ ପଦ୍ଧତି ଲାଗୁ କରାଯାଇଥିବାରୁ ସେମାନେ ପ୍ରତିମାସ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ପାରୁନାହାନ୍ତି। ଡାକ୍ତରଖାନା ପହଞ୍ଚିବା ଅସମ୍ଭବ ହୋଇପଡ଼େ। ରାସ୍ତା ନଥିବାରୁ ସରକାରୀ ଯୋଜନାଗୁଡ଼ିକ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଥର ରାସ୍ତା ନାହିଁ ତ ଭୋଟ ନାହିଁ ବୋଲି କହିଛନ୍ତି ବେଦାପୁଟ ଗ୍ରାମବାସୀ। ସ୍ୱାଧୀନ ପରେ ବି ଆମ ପାଖରେ ମୌଳିକ ସୁବିଧା ପହଞ୍ଚି ପାରୁନାହିଁ। ରାସ୍ତା ଯୋଗୁଁ ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳକୁ ସବୁ ସରକାର ଯୋଜନାକୁ ଆମେ ବଞ୍ଚିତ। ଭୋଟ କାହିଁକି ଦେବୁ? ତେବେ ସମସ୍ତ ବିଷୟ ଶୁଣି ଜିଲ୍ଲାପାଳ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି ଯେ ନିର୍ବାଚନ ସରିବା ପରେ ଗୋଟି ଗୋଟି କରି ସମସ୍ତ ସମସ୍ୟା ପୂରଣ କରାଯିବ ବୋଲି ଗ୍ରାମବାସୀଙ୍କୁ କହିଥିଲେ।
ଆମେ ସମସ୍ୟା ବହୁତ କିଛି ସମସ୍ୟା ନେଇକରି ଆସିଥିଲୁ। ମେନ୍ରେ ହେଉଛି ଆମ ଗାଁରେ ରାସ୍ତା ସମସ୍ୟା। ମେନ୍ ହେଉଛି ରାସ୍ତା ନାହିଁ, ଯାହାଫଳରେ କି ଗାଁରେ ଆମ୍ବୁଲାନ୍ସଟେ ପହଞ୍ଚି ପାରୁନାହିଁ। ତେଣୁକରି ଗାଁରୁ ରୋଗୀକୁ ନେବା ପାଇଁ, ଚିକିତ୍ସାଳୟକୁ ନେବା ପାଇଁ ହେଲେ ବହୁତ ହଇରାଣ ହେଉଛନ୍ତି। ଏମିତିକି ବହୁତ ବହୁତ ଏମିତିକି ରୋଗୀ ମଧ୍ୟ ଡେଥ୍ ହେଇଯାଉଛନ୍ତି ମେଡ଼ିକାଲ ନ ନେଇ।
କ'ଣ ତମ ସମସ୍ୟା, କ'ଣ ଦାବି ରହିଛି ଆଜି?
ସାର୍, ଆମେ ଆଜିର ଦାବି ହେଉଛି ପ୍ରଥମେ ଆମ ଗାଁରେ ରାସ୍ତା ଯାଉ, ରାସ୍ତାର ସମସ୍ୟା ଟିକେ ଦୂର ହଉ, ସେଇଥିପାଇଁ ଆମେ ଆସିଛୁ।
ଏ ଦାବି ପତ୍ର ଦେଲେ କଲେକ୍ଟର କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ସାର୍, ଆମକୁ କଲେକ୍ଟର ସାର୍ ଏ ପ୍ରତିଶ୍ରୁତି ଦେଇଛନ୍ତି, ତୁମର ଆମର ଇଲେକ୍ସନ ପରେ ତୁମର ଯେକୌଣସି ସମସ୍ୟାର ସମାଧାନ କରିବି କହିଛନ୍ତି ସାର୍।
କୋଉ କୋଉ ଗାଁ ବାସୀ ଆସିଛନ୍ତି ଆଜି?
ସାର୍, ଆମେ ତେନ୍ତୁଳିପଡ଼ା, କଦଳୀପଦର, ଭେତବଟା, ସିନ୍ଦୁରମୁଣ୍ଡି, ନୂଆଗୁଡ଼ା, ସୁନାଗୁଡ଼ା, ଏଇ ଛଅ ଖଣ୍ଡ ଗାଁର ଲୋକ ଆସିଛନ୍ତି।
ଆପଣ ରାସ୍ତା ସମସ୍ୟା ଦୂର ହେଇଗଲା, ଆଉ କିଛି ଅସୁବିଧା ନାହିଁ କି ଗାଁରେ?
ସାର୍, ଆମର ପୁଣି ଅସୁବିଧା ହେଉଛି ସାର୍। ତାର ସହିତ ଆମ ଗାଁରେ ବିଜୁଳି ଯାଏ ନାହିଁ, ତା ସହିତ ଆମ ଗାଁରେ ସ୍କୁଲଟିଏ ନାହିଁ, ତା ସହିତ ଆମ ଗାଁରେ ଅଙ୍ଗନବାଡ଼ି ନାହିଁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।